ମୁଁ ବିଜୟ କୁମାର ସାହୁ, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ପୂର୍ବତନ କାଉନସିଲର। ଆମେ ନ୍ୟୁଜ୍ ଏବଂ ଗଣମାଧ୍ୟମ କତିରୁ ଆରମ୍ଭ କରି ପେପରରେ ପଢ଼ୁଥିଲୁ, ଦେଖିଛୁ ଏବଂ ଆମର ଓଡ଼ିଶା ସରକାର ଗାଈ ଗୋରୁ, ମେଣ୍ଢା, ଛେଳି, କୁକୁରଙ୍କୁ ଖାଦ୍ୟ ଦେବା ପାଇଁ ଗୋଟେ ଗୋଟେ ମ୍ୟୁନିସିପାଲିଟିକି 5000 ଟଙ୍କା ଅନୁଦାନ ଦେଇଛନ୍ତି। କିନ୍ତୁ ଦୈନିକ 5000 ଟଙ୍କା ମାନେ ଦେବା ସ୍ଥଳେ ଆମେ ଏପର୍ଯ୍ୟନ୍ତ କେଉଁଠି ଦେଖିବା ପାଇଁ ପାରୁନୁ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି କେଉଁଠି ଖାଦ୍ୟପେୟର ବ୍ୟବସ୍ଥା କରି ଏମାନଙ୍କୁ ଦେଉଛନ୍ତି। କିନ୍ତୁ ଏଠି ବଜାର ଘାଟ ବନ୍ଦ ଥିବାରୁ ଗାଈ ଗୋରୁମାନେ ରାସ୍ତାଘାଟରେ ବହୁତ ପରିମାଣରେ ମାନେ କେବଳ ଖାଦ୍ୟପେୟ ପାଇଁ ହାହାକାର ସୃଷ୍ଟି ହେଇଛି। ତେଣୁ ସରକାର ଉପଲବ୍ଧି କରିଛନ୍ତି ଯେ ଏଇଟା ଏଗୁଡ଼ିକ ପଇସା ଦେଇ କେମିତି ଗାଈ ଗୋରୁଙ୍କୁ ଖାଦ୍ୟପେୟ ଦେବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏମାନେ ସେ ପଇସାଟାକୁ କେଉଁଠି ବ୍ୟବହାର ନକରି ତାଙ୍କର ମନମୁଖୀ ହିସାବରେ ମାନେ ହରଲୁଟ କରିବାରେ ବ୍ୟସ୍ତ ଅଛନ୍ତି। ଏଠି କୌଣସି ସରକାରଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟର ମାନେ ଅଛନ୍ତି, ଏମାନେ ଏଗୁଡ଼ିକୁ ଦେଖିବା ପାଇଁ କେବେ କେହି ଚେଷ୍ଟା କରୁନାହାନ୍ତି ବି କରିବା ପାଇଁ କୌଣସି ପଦକ୍ଷେପ କଲେ ଦେଖିଲେ ମଧ୍ୟ କୌଣସି ପଦକ୍ଷେପ ନେବା ପାଇଁ ନେଇପାରୁନାହାନ୍ତି। ଆଉ ଗୋଟେ କଥା ହେଉଛି, ପଟ୍ଟାମୁଣ୍ଡାଇରେ ଦୈନିକ ମୀରା ବେକେରୀ ଗୋଟେ ସଂସ୍ଥା, ମାନେ ସେ ଏଠି ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି ଚଲେଇ ସେ ନିଜେ ଏଠି ପାଗଳ, ବୁଲା ଗାଈ ଗୋରୁ, କୁକୁର, ମେଣ୍ଢା, ଛେଳି ପର୍ଯ୍ୟନ୍ତ ବୁଲୁଥିବା ଜନ୍ତୁ ଜନ୍ତାଙ୍କୁ ସେ ବୁଲି ବୁଲି ଖାଦ୍ୟ ଟ୍ରଲିରେ ନେଇ ଦେବାବେଳେ ଜନସାଧାରଣ ସମସ୍ତେ ଦେଖୁଛନ୍ତି। କିନ୍ତୁ ସରକାରଙ୍କ ଅନୁଦାନକୁ ଯେଉଁ ଆତ୍ମସାତ କରାଯାଉଛି, ଖାଦ୍ୟପେୟ ଦିଆଯାଉନାହିଁ, ଏହା କେତେ ଦୁଃଖ ଦେଉଛି ସାଧାରଣ ଜନସାଧାରଣଙ୍କୁ, ଅନୁତାପର ବିଷୟ ଏବଂ ଦୁଃଖର ବିଷୟ ଏଇଟା।